ପୌରାଣିକ ଶାସ୍ତ୍ର ଅନୁସାରେ ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ପ୍ରଥମେ ଭୟଙ୍କର ହଳାହଳ ବିଷ ବାହାରିଥିଲା। କିନ୍ତୁ କେହି ହାର ମାନି ନଥିଲେ, କିନ୍ତୁ ଧୈର୍ଯ୍ୟ ହରାଇ ବି ନଥିଲେ। ଭଗବାନ ଶିବ ସେହି ବିଷକୁ ପାନ କଲେ ଏବଂ ନିରନ୍ତର ପ୍ରୟାସ ପରେ ଶେଷରେ ଅମୃତ ପ୍ରାପ୍ତ ହେଲା। ତେବେ ଆମ ଜୀବନ ମଧ୍ୟ ଏକ ସମୁଦ୍ର ମନ୍ଥନ ସଦୃଶ। କଠିନ ସମୟ କିମ୍ବା ବାଧାବିଘ୍ନ ଆସିଲେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ସଂଘର୍ଷ ଓ ଧୈର୍ଯ୍ୟର ପରୀକ୍ଷା ପରେ ହିଁ ଜୀବନର ସଫଳତାର ଅମୃତ ମିଳିଥାଏ। ସଙ୍କଟ ସମୟରେ ଈଶ୍ୱରଙ୍କ ଉପରେ ଭରସା ରଖି ନିଜର କର୍ମ କରନ୍ତୁ, ଶୁଭ ଫଳ ନିଶ୍ଚୟ ମିଳିବ। ଆଜି ହେଉଛି 3 ଅଗଷ୍ଟ 2026 ମସିହାର ସୋମବାର। ତେବେ ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 44 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 11 ମିନିଟ୍। ଆଜି ପକ୍ଷ ରହିଛି କୃଷ୍ଣପକ୍ଷ, ତିଥି ରହିଛି ପଞ୍ଚମୀ ତିଥି, ଯାହା ରାତି 10ଟା 54 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ଯାହା ରାତି 10ଟା ପର୍ଯ୍ୟନ୍ତ ଅଛି ଏବଂ ତାପରେ ରେବତୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଆଜି ସୁକର୍ମ ଯୋଗ, ଯାହା ରାତି 9ଟା 13 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗରେ ନୂତନ କାର୍ଯ୍ୟ ଆରମ୍ଭ, ବ୍ୟବସାୟିକ ନିଷ୍ପତ୍ତି, ଶିକ୍ଷା ଓ ଧାର୍ମିକ କାର୍ଯ୍ୟ ପାଇଁ ଶୁଭ ଅଟେ। ତେବେ ଆଜିର ଶୁଭ ସମୟ ଅମୃତ ଯୋଗ ରହିଛି ସକାଳ 5ଟା 44ରୁ 7ଟା 31 ମଧ୍ୟରେ, 11ଟା 6ରୁ 1ଟା 48 ମଧ୍ୟରେ, ସନ୍ଧ୍ୟା 7ଟା 53ରୁ 10ଟା ମଧ୍ୟରେ ଏବଂ ରାତି 12ଟା 6ରୁ 2ଟା 55 ମଧ୍ୟରେ। ତେବେ ମାହେନ୍ଦ୍ର ଯୋଗ ରହିଛି ସନ୍ଧ୍ୟା 4ଟା 29ରୁ 6ଟା 17 ମଧ୍ୟରେ। ତେବେ ଏହି ମାହେନ୍ଦ୍ର ଯୋଗରେ ଶୁଭ କାର୍ଯ୍ୟ, ଚୁକ୍ତି ଓ ନୂଆ ଆରମ୍ଭ ପାଇଁ ଅନୁକୂଳ ଅଟେ। ତେବେ ଆଜିର ଶୂନ୍ୟ ଯୋଗ ରହିଛି ସନ୍ଧ୍ୟା 6ଟା 17ରୁ 7ଟା 11 ଏବଂ ରାତି 2ଟା 55ରୁ ଭୋର 5ଟା 44 ମଧ୍ୟରେ। ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବା ଶୁଭ ମାନାଯାଏ ନାହିଁ। ତେବେ ବିଛା ରାଶିର ବନ୍ଧୁଗଣ, ଆସନ୍ତୁ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, ପ୍ରେମ, ଆର୍ଥିକ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟଟି ସାମାନ୍ୟ ସଜାଗ ଓ ସାବଧାନ ରହିବାର ସମୟ ଅଟେ। ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ରାଶିପତି ମଙ୍ଗଳ ଏବଂ ବୁଧଙ୍କର ଅବସ୍ଥାନ ହେତୁ ଶାରୀରିକ କ୍ଳାନ୍ତି, ପେଟ ସମ୍ବନ୍ଧୀୟ ସମସ୍ୟା, ହଜମ କ୍ରିୟାରେ ଗୋଳମାଳ ଏବଂ ରକ୍ତଚାପ ଜନିତ ଅସୁବିଧା ଦେଖାଦେଇପାରେ। ଚତୁର୍ଥ ଭାବରେ ରାହୁଙ୍କର ପ୍ରଭାବ ଯୋଗୁଁ ମାନସିକ ଅଶାନ୍ତି, ଚିନ୍ତା ଏବଂ ଅନିଦ୍ରା ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ବୟସ୍କ ବ୍ୟକ୍ତିମାନେ ନିଜର ଗଣ୍ଠି ବ୍ୟଥା କିମ୍ବା ଆଣ୍ଠୁବିନ୍ଧା ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ଏବଂ ଡାକ୍ତରଙ୍କର ପରାମର୍ଶ ଅନୁସାରେ ନିୟମିତ ଔଷଧ ସେବନ କରିବା ଉଚିତ। ତଥାପି ନବମ ଭାବରେ ଉଚ୍ଚସ୍ଥ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ବଡ଼ ଧାରଣର ରୋଗରୁ ରକ୍ଷା କରିବ ଏବଂ ଆରୋଗ୍ୟ ଲାଭରେ ସାହାଯ୍ୟ କରିବ। ନିଜର ମନକୁ ଶାନ୍ତ ଓ ସକାରାତ୍ମକ ରଖିବା ପାଇଁ ପ୍ରତିଦିନ ସକାଳେ ହାଲୁକା ବ୍ୟାୟାମ, ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ କରିବା ଅତ୍ୟନ୍ତ ଫଳଦାୟୀ ହେବ। ତେବେ କର୍ମକ୍ଷେତ୍ରରୁ ଫେରିବା ପରେ ନିଜ ଶରୀରକୁ ପର୍ଯ୍ୟାପ୍ତ ବିଶ୍ରାମ ଦିଅନ୍ତୁ। ଯାନବାହନ ଚଲାଉଥିବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ, ଯେପରି କୌଣସି ଆଘାତ ନ ଲାଗେ। ତେବେ ପ୍ରେମ ଏବଂ ପାରିବାରିକ ସମ୍ପର୍କ ଦିଗରୁ ଦେଖିଲେ, ତେବେ ଆଜିର ବିଛା ରାଶିର ଲୋକମାନଙ୍କ ପାଇଁ ସମୟଟି ମିଶ୍ରିତ ଫଳାଫଳ ନେଇ ଆସିବ। ପଞ୍ଚମ ଭାବରେ ଚନ୍ଦ୍ର ଏବଂ ବକ୍ରି ଶନିଙ୍କର ସଂଯୋଗ ହେତୁ ପ୍ରେମ ସମ୍ପର୍କରେ ସାମାନ୍ୟ ଭୁଲ ବୁଝାମଣା, ଦ୍ୱନ୍ଦ୍ୱ କିମ୍ବା ମାନସିକ ଦୂରତା ସୃଷ୍ଟି ହୋଇପାରେ। ଏକାଦଶ ଭାବରେ ନୀଚ ଶୁକ୍ରଙ୍କର ଅବସ୍ଥାନ ଯୋଗୁଁ ନିଜ ସାଥୀଙ୍କ ସହ କଥାବାର୍ତ୍ତା ସମୟରେ ଆପଣଙ୍କୁ ନିଜର କ୍ରୋଧ, ଜିଦ୍ ଏବଂ କଠୋର ଶବ୍ଦ ଉପରେ କଡ଼ା ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନିଜର ମତାମତ କିମ୍ବା ନିଷ୍ପତ୍ତିକୁ ପ୍ରିୟଜନଙ୍କ ଉପରେ ଜୋର ଜବରଦସ୍ତି ଲଦି ଦେବାରୁ ନିବୃତ୍ତ ରୁହନ୍ତୁ। ସମ୍ପର୍କକୁ ଅଧିକ ମଜବୁତ ଓ ସୁନ୍ଦର କରିବା ପାଇଁ ପାରସ୍ପରିକ ବିଶ୍ୱାସ, ସଚ୍ଚୋଟତା ଏବଂ ସାଥୀଙ୍କ ଭାବନାକୁ ସମ୍ମାନ ଦେବା ସହ ଉପଯୁକ୍ତ ବ୍ୟକ୍ତିଗତ ସ୍ୱାଧୀନତା ଦେବା ନିହାତି ଆବଶ୍ୟକ। ବିବାହିତ ଦମ୍ପତିମାନଙ୍କ ପାଇଁ ପାରିବାରିକ ଦାୟିତ୍ୱ ଏବଂ ଖର୍ଚ୍ଚକୁ ନେଇ କିଛି ମତଭେଦ ହୋଇପାରେ। ତଥାପି ଶାନ୍ତ ମନରେ ଆଲୋଚନା କଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ସିଙ୍ଗିଲ୍ ଥିବା ଯୁବବର୍ଗମାନେ କାହା ପ୍ରତି ଆକୃଷ୍ଟ ହୋଇପାରନ୍ତି, କିନ୍ତୁ କୌଣସି ନୂଆ ସମ୍ପର୍କରେ ଗାଣ୍ଠି ପକାଇବା ପୂର୍ବରୁ ସେହି ବ୍ୟକ୍ତିଙ୍କ ସ୍ୱଭାବ ଓ ଚରିତ୍ରକୁ ଭଲ ଭାବରେ ଚିହ୍ନିବା ପାଇଁ ସମୟ ନିଅନ୍ତୁ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ଏବଂ ମନୋଭାବ ପ୍ରତି ଧ୍ୟାନ ଦେବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଧୈର୍ଯ୍ୟ, ସମର୍ପଣ, କ୍ଷମତାଶୀଳ ଏବଂ ସଚ୍ଚା ଭଲ ପାଇବା ବଳରେ ଆପଣ ନିଜର ସମ୍ପର୍କକୁ ଅଧିକ ମଧୁର, ସୁଦୃଢ଼ ଓ ସ୍ଥାୟୀ କରିପାରିବେ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ, ଆଜି ଆର୍ଥିକ ଦୃଷ୍ଟିକୋଣରୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟଟି ସନ୍ତୁଳନ, ସାବଧାନତା ଏବଂ ଶୃଙ୍ଖଳା ରକ୍ଷା କରିବାର ସମୟ ଅଟେ। ଅଷ୍ଟମ ଭାବରେ ମଙ୍ଗଳ ଓ ବୁଧଙ୍କର ସ୍ଥିତି ହେତୁ ହଠାତ୍ କୌଣସି ଅପ୍ରତ୍ୟାଶିତ ଖର୍ଚ୍ଚ କିମ୍ବା ଆର୍ଥିକ ହାନି ହେବାର ଭୟ ରହିଛି। ତେଣୁ ନିଜର ବଜେଟ୍ କଡ଼ାକଡ଼ି ଭାବରେ ନିୟନ୍ତ୍ରଣରେ ରଖନ୍ତୁ। ଏକାଦଶ ଭାବରେ ନୀଚ ଶୁକ୍ରଙ୍କର ଅବସ୍ଥାନ ଯୋଗୁଁ ଆୟ ମିଳିବାରେ କିଛି ବିଳମ୍ବ ହୋଇପାରେ କିମ୍ବା ବିଳାସପୂର୍ଣ୍ଣ ସାମଗ୍ରୀ କିଣିବାରେ ଅନାବଶ୍ୟକ ଅର୍ଥ ବ୍ୟୟ ହୋଇପାରେ। କୌଣସି ନୂଆ ସେୟାର ବଜାର କିମ୍ବା ବିପଦପୂର୍ଣ୍ଣ ଯୋଜନାରେ ଅର୍ଥ ନିବେଶ କରିବା ପୂର୍ବରୁ ଅଭିଜ୍ଞ ଲୋକଙ୍କର ପରାମର୍ଶ ନେବା ଆବଶ୍ୟକ, ନଚେତ୍ କ୍ଷତି ସହିବାକୁ ପଡ଼ିପାରେ। କାହାରିକୁ ବଡ଼ ଅଙ୍କର ଟଙ୍କା ଉଧାର ଦେବାରୁ କିମ୍ବା ନିଜେ ଋଣ ନେବାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ତଥାପି ନବମ ଭାବରେ ଉଚ୍ଚସ୍ଥ ବୃହସ୍ପତିଙ୍କର ଶୁଭ ପ୍ରଭାବ ହେତୁ ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ ଏବଂ ଦୀର୍ଘକାଳୀନ ସଞ୍ଚୟ ଯୋଜନାରୁ ଭଲ ଫଳାଫଳ ପ୍ରାପ୍ତ ହେବ। ଯଦି ଆପଣ ଉଚ୍ଚଶିକ୍ଷା କିମ୍ବା ଗୃହ ନିର୍ମାଣ ପାଇଁ ଲୋନ୍ ଆବେଦନ କରିଛନ୍ତି, ତେବେ ତାହା ମଞ୍ଜୁର ହେବାର ସମ୍ଭାବନା ରହିଛି। ଆବେଗପୂର୍ଣ୍ଣ କ୍ରୟରୁ ନିଜକୁ ନିବୃତ୍ତ ରଖି ଜରୁରୀକାଳୀନ ପାଣ୍ଠି ଗଠନ କଲେ ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ସୁରକ୍ଷିତ, ସ୍ଥିର ଏବଂ ସମୃଦ୍ଧ ହୋଇପାରିବ। ତେବେ କ୍ୟାରିୟର ଓ ବୃତ୍ତିଗତ ଜୀବନ ଦିଗରୁ ଦେଖିଲେ ଆଜି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି କିଛି ଆହ୍ୱାନ ସହ ସଫଳତା ପ୍ରଦାନ କରିବ। ଦଶମ ଭାବରେ କେତୁଙ୍କର ଅବସ୍ଥାନ ଏବଂ ଅଷ୍ଟମ ଭାବରେ ରାଶିପତି ମଙ୍ଗଳଙ୍କର ପ୍ରଭାବ ହେତୁ କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇପାରିବ ଏବଂ କାମରେ କିଛି ଅପ୍ରତ୍ୟାଶିତ ବାଧାବିଘ୍ନ ଆସିପାରେ। କର୍ମକ୍ଷେତ୍ରରେ ସହକର୍ମୀ କିମ୍ବା ବରିଷ୍ଠ ଅଧିକାରୀଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ସୁନାମ ପ୍ରଭାବିତ ହୋଇପାରେ। ନିଜର କାମକୁ ନୀରସ ବୋଲି ଭାବି ଆବେଗରେ ଚାକିରି ବଦଳାଇବାର ନିଷ୍ପତ୍ତି ଆଦୌ ନିଅନ୍ତୁ ନାହିଁ। ତଥାପି ନବମ ଭାବରେ ସୂର୍ଯ୍ୟ ଏବଂ ଉଚ୍ଚସ୍ଥ ବୃହସ୍ପତିଙ୍କର ଅବସ୍ଥାନ ହେତୁ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ ଏବଂ ନୂତନ ଦକ୍ଷତା ସୃଷ୍ଟି କରିବା ପାଇଁ ଆପଣଙ୍କୁ ନୂଆ ସୁଯୋଗ ମିଳିବ। ସରକାରୀ କାର୍ଯ୍ୟ କିମ୍ବା ଗବେଷଣାତ୍ମକ କାମ ସହ ଜଡ଼ିତ ଲୋକମାନେ ଆଶାତୀତ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟୀମାନେ କୌଣସି ନୂଆ ଚୁକ୍ତିପତ୍ର ସ୍ୱାକ୍ଷର କରିବା ପୂର୍ବରୁ ନିୟମାବଳୀକୁ ଭଲ ଭାବରେ ପଢ଼ି ବୁଝିନେବା ଉଚିତ। ଚାକିରି ଖୋଜୁଥିବା ପ୍ରାର୍ଥୀମାନେ ନିଜର ସମସ୍ତ ଚେଷ୍ଟାକୁ ଦ୍ୱିଗୁଣିତ କଲେ ମାସ ଶେଷ ଆଡ଼କୁ ଶୁଭ ଖବର ପାଇପାରିବେ। ନିଜର ନିଷ୍ଠା, ପରିଶ୍ରମ ଏବଂ ସୃଜନଶୀଳତା ଆପଣଙ୍କୁ ବୃତ୍ତିଗତ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ କରିବ।